Hi dear students, welcome back to Ajit Sharma Education. Plus 2 first year admission. College wise total strength and college wise cut off marks କେତେ ରହୁଛି, କେମିତି ଚେକ୍ କରିବା ନିଜ ନିଜ ମୋବାଇଲରେ, ଚାଲନ୍ତୁ ମୁଁ ଆଜିର ଭିଡ଼ିଓରେ କମ୍ପ୍ଲିଟଲି ପ୍ରୋସେସ୍ ଜଣାଇବି। ସୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ହେଲେ ତାହା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଅପଡେଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ଏବଂ ଆପଣମାନେ ତ ଜାଣିଛନ୍ତି ଅଲରେଡ଼ି, ଆମର ନୂଆ ଚ୍ୟାନେଲ ଓପେନ୍ ହୋଇସାରିଛି, ଓଡ଼ିଆ ଜବ୍ ମାଷ୍ଟର। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ଜଲ୍ଦି ଜଲ୍ଦି 500 ସବସ୍କ୍ରାଇବ୍ ସେଇ ଚ୍ୟାନେଲରେ କରିଦିଅନ୍ତୁ, ଯାହାଫଳରେ ସେଥିରେ ମଧ୍ୟ ନୂଆ ନୂଆ ଲେଟେଷ୍ଟ ଜବ୍ ଅପଡେଟ୍ ଗୁଡ଼ିକ ସର୍ବପ୍ରଥମେ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନଥିଲେ ଜଏନ୍ କରିନିଅନ୍ତୁ, ଆମ ସହିତ ଯୋଡ଼ି ହୋଇ ରହିପାରିବେ। ଆପଣଙ୍କର ଯଦି କୌଣସି ଡାଉଟ୍ ରହୁଛି, ସେଥିରେ ମଧ୍ୟ ପଚାରି ପାରିବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ରହିଛି। ତେଣୁକରି ସବୁ ଡିସ୍କ୍ରିପ୍ସନଟା ଆପଣମାନେ ରିଡ୍ କରୁଥାନ୍ତୁ, କିଛି ନା କିଛି ଗୋଟେ ଅପଡେଟ୍ ପାଇଯାଉଥିବେ। ତ ଦେଖନ୍ତୁ କ'ଣ ରହିଛି ଆପଣଙ୍କର କଲେଜ ୱାଇଜ୍ ଟୋଟାଲ ଷ୍ଟ୍ରେନ୍ଥ ବା ସିଟ୍ କେତେ ରହୁଛି, ଆଉ ଆମର ଓଡ଼ିଶା ଟୋଟାଲ କଲେଜ କେତେଟା ରହିଛି, ଆଉ ଆମର କଟ୍ ମାର୍କ କେତେ ରହୁଛି କଲେଜ ୱାଇଜ୍। ସମସ୍ତ କଲେଜର କଟ୍ ମାର୍କ ଗୋଟେ ରହିବ କି ନା, ଅଲଗା ଅଲଗା ରହିବ। ତେଣୁକରି ମୁଁ କହୁଛି, କଲେଜ ୱାଇଜ୍ କଟ୍ ମାର୍କ କ'ଣ ରହୁଛି ଜାଣିବା ଦରକାର। କେମିତି ଚେକ୍ କରିବା, ମୁଁ ବର୍ତ୍ତମାନ ଜଣାଇ ଦେଉଛି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଦେଖିବା ଆମର କ'ଣ ରହୁଛି ପ୍ରୋସେସ୍। ତ ବର୍ତ୍ତମାନ ମୁଁ ଆସି ସାରିଲି ଗୁଗୁଲ କ୍ରୋମ୍ ବ୍ରାଉଜର। ଆପଣମାନେ ମଧ୍ୟ ନିଜ ନିଜ ମୋବାଇଲ ଥିବା ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେବେ କିମ୍ବା ଗୁଗୁଲକୁ ଓପେନ୍ କରିନେବେ। ମୁଁ ବର୍ତ୍ତମାନ ଗୁଗୁଲ କ୍ରୋମ୍ ବ୍ରାଉଜର ଓପେନ୍ କରିନେଇ ସର୍ଚ୍ଚ ବାରରେ ସର୍ଚ୍ଚ କରୁଛି। କ'ଣ ସର୍ଚ୍ଚ କରିବେ ନା ସାମ୍ସ ଓଡ଼ିଶା ସର୍ଚ୍ଚ କରିସାରିଲେ ଆପଣମାନେ ମଧ୍ୟ ସର୍ଚ୍ଚ କରିନେବେ। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରି ଆସିଲା ପାଇଯିବା www.samsodisha.gov.in। ବର୍ତ୍ତମାନ ଏହାର ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ କ'ଣ କରିବା ନା ତଳକୁ ତଳକୁ ଆସିଲେ ଏଇଭଳି ଗୋଟେ ଅପସନ୍ ପାଉଛେ। କ'ଣ ନା ସେକେଣ୍ଡରେ ପାଇଯିବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ହାୟର ସେକେଣ୍ଡାରୀ ସ୍କୁଲ +2। ବର୍ତ୍ତମାନ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରିବା। ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କଲେ ଅପସନ୍ ପାଇଯିବେ। ଆଉ ପାଇଲା ପରେ ସେଟା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଭଳି କିଛି ଦେଖିବା ପାଇଁ ପାଇବା। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସିବା। ଆପଣମାନେ ତ ଜାଣିଥିବେ ଏବେ କେମିତି ଚେକ୍ କଲି, ମାନେ କେମିତି କେମିତି ଆସିଲି, ସେମ୍ ଟୁ ସେମ୍ ପ୍ରୋସେସ୍ରେ ଏଇଭଳି ପ୍ରକାରରେ ଆସିଯିବେ। ତ ଏଠାରେ କ'ଣ ଦିଆଯାଇଛି? ଫ୍ୟାକ୍ଟ ଆଣ୍ଡ ଫିଗର୍ସ କ'ଣ ଦିଆଯାଇଛି ଏଠାରେ ଦେଖିବା। କ'ଣ ଏଇଟା ନା ଟୋଟାଲ HSC ଦେଇଛି। ମାନେ HSC ମାନେ କ'ଣ? ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ଆମର କଲେଜ। ଓଡ଼ିଶାରେ ଟୋଟାଲ କଲେଜ କେତେ ରହିଛି? 2063 ରହିଛି। ଏଠାରେ କୁହାଯାଉଛି ଯେମିତି ଆମେ ସେମିତି ଜାଣିବା। ତ ଆମେ ଷ୍ଟୁଡେଣ୍ଟ ରେଜିଷ୍ଟର କେତେ ଜଣ କରିଛନ୍ତି +2 ଫାର୍ଷ୍ଟ ଇୟର ପାଇଁ ନା 4,82,570 ରେଜିଷ୍ଟର୍ଡ ହୋଇଯାଇଛନ୍ତି ଅଲରେଡ଼ି +2 ପାଇଁ ଏଇଟା। ଆଉ ଆପ୍ଲାଇ କେତେ ଜଣ କରିଛନ୍ତି ନା 4,44,347 ଜଣ। ଆଉ ଫ୍ରି ପେଡ୍ ମାନେ ଫିଜ୍ ପେଡ୍ କେତେ ଜଣ କରିଛନ୍ତି? ଫିଜ୍ ପେଡ୍ ଅନଲାଇନ୍ 4,40,073 ଜଣ ଫିଜ୍ ପେଡ୍ କରିଛନ୍ତି ଅନଲାଇନ୍ରେ। ତ ବୁଝିଲେ? ଏବେ ଜାଣିବା ଆମର MIS report କ'ଣ ରହୁଛି, ମାନେ ଆମର college wise strength, admission, vacancy କ'ଣ ରହୁଛି, ଆଉ ଆମର କଟ୍ ମାର୍କ କେତେ ରହୁଛି ଜାଣିବା। କେମିତି ଚେକ୍ କରିବା? ତ ବର୍ତ୍ତମାନ HSC wise strength, admission, vacancy ଦିଆଯାଇଛି 4 ନମ୍ବର ଅପସନ୍ରେ। ଦେଖିଲେ MIS reporter. ବର୍ତ୍ତମାନ ଏହାର ଉପରେ କ୍ଲିକ୍ କରିବା। ବର୍ତ୍ତମାନ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଏଭଳି କିଛି ଆସିଯାଉଛି ପେଜଟି। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କରି ଆସିଲେ କ'ଣ ପାଇବା ନା ଏକାଡେମିକ୍ ସେସନ୍ ୱାଇଜ୍ +2 ବା HSC vacancy report. ଆମର ଏଇଟା ଟୋଟାଲ କେତେ ରହୁଛି ସିଟ୍ ବା ଭ୍ୟାକେନ୍ସି ବା ଷ୍ଟ୍ରେନ୍ଥ, ତାକୁ ଯେଉଁ ଆମେ କହିବା କେମିତି ଚେକ୍ କରିବା। ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଚେକ୍ କରିପାରିବେ। ଆପଣ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ବା ଯେଉଁ କଲେଜର ଷ୍ଟ୍ରେନ୍ଥ ଚେକ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେଇ କଲେଜର ଡିଷ୍ଟ୍ରିକ୍ଟ କେଉଁଟା, ଆପଣ ଯେଉଁ କଲେଜ କହୁଛନ୍ତି ସେଇ କଲେଜରେ କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି, ତାହା ଏଠାରେ ଚୁଜ୍ କରିବା। ଆଉ ମନେକର ଧରିନେବା ଆମେ ଭୁବନେଶ୍ୱର, ମାନେ କେଉଁ ଜିଲ୍ଲାରେ ଯାଉଛି? ଖୋର୍ଦ୍ଧା। ତ ଖୋର୍ଦ୍ଧା ଦେଖିବା, ଖୋର୍ଦ୍ଧାରେ ଚୁଜ୍ କରିବା। ଏବଂ ଆଉ ଗୋଟେ ମଧ୍ୟ କୁହାଯାଉଛି, ଆପଣ ଯେଉଁ କଲେଜଟା ଏଠାରେ ଖୋଜିବେ, ମାନେ ସେଇ କଲେଜ ଷ୍ଟ୍ରେନ୍ଥ ଖୋଜିବେ, ତ ସେଇ କଲେଜଟା କେଉଁ ବ୍ଲକରେ ଯାଉଛି, କେଉଁ ଜିଲ୍ଲାରେ ହେଲା, ଏବେ ସେଇ କଲେଜ କେଉଁ ବ୍ଲକରେ ଯାଉଛି, ଏଠାରେ ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। କେଉଁ ବ୍ଲକରେ ଯାଉଛି ଏଠାରେ ଆପଣମାନେ ଚୁଜ୍ କରିନେବେ। ତ ଚୁଜ୍ କରିସାରିଲା ପରେ କ'ଣ ହେବ ନା ବର୍ତ୍ତମାନ ମୁଁ ଗୋଟେ ଚୁଜ୍ କରିନେଉଛି। ଚୁଜ୍ କରିସାରିଲା ପରେ କ'ଣ ହେବ ନା ବର୍ତ୍ତମାନ ଦେଖାଇ ଦେଉଛି। ଚୁଜ୍ କରିକି ତଳେ ଏଠାରେ ଦେଉଛି 2022-23 ସେସନ୍। ଏହାକୁ ଏମିତି ହିଁ ରଖିନେବା। ତାପରେ ଶୋ ଉପରେ କ୍ଲିକ୍ କରିବା। ଶୋ ଉପରେ କ୍ଲିକ୍ କରିବା, କ'ଣ ଆସୁଛି କି ନାହିଁ ଦେଖିବା। ଦେଖି ସାରିଲା ପରେ କ'ଣ ଆସୁଛି ନା ତଳେ ଆମର ଏଇଭଳି କିଛି ଆସୁଛି, ଅଲ୍ ରେଜଲ୍ଟ ଆସୁଛି। ଆମର ରେଜଲ୍ଟ ମିଳିଗଲା। କ'ଣ ରେଜଲ୍ଟ ନା ତଳକୁ ଆସିଲେ ଦେଖିବା, ଆମର ଆମେ ଯେଉଁ ଖୋଜୁଥିଲେ ଷ୍ଟ୍ରେନ୍ଥ କେତେ, ଏଠାରେ ଆସିଗଲା। କଲେଜ ୱାଇଜ୍ ଆସିଲା। ଆପଣ ଯେଉଁ ବ୍ଲକ, ଯେଉଁ ଡିଷ୍ଟ୍ରିକ୍ଟ ଦେଇଥିବେ, ତାରି ଅନୁସାରେ ହିଁ ଏଠାରେ ଆସୁଛି। ଦେଖିଲେ ତ? ଆର୍ଟ୍ସରେ କେତେ ଦେଇଛି ଦେଖିଲେ, କେଉଁ କଲେଜରେ ଆର୍ଟ୍ସରେ କେତିକି, ସାଇନ୍ସରେ କେତିକି, କମର୍ସରେ କେତିକି, ଆଉ ଆମର ରହିଲା ସାଂସ୍କ୍ରିଟ, ଭୋକେସନାଲ ସବୁ ରହିଛି। ଏବଂ ପ୍ରିନ୍ସିପାଲଙ୍କ ନମ୍ବର ମଧ୍ୟ ମିଳିଯାଉଛି ଏଠାରେ। ଆଡ଼ମିସନ୍ IC ବା ଇନଚାର୍ଜଙ୍କର ନମ୍ବର ମିଳୁଛି, ଡିଓଙ୍କର ନମ୍ବର ମିଳିଯାଉଛି। ବୁଝିଲେ ତ? ଏଠାରେ ବହୁତ ସାରା ଡିଟେଲ୍ସ ପାଇଲେ। କେମିତି କ'ଣ ମାନେ ଡିଷ୍ଟ୍ରିକ୍ଟ ୱାଇଜ୍, ବ୍ଲକ ୱାଇଜ୍ ଆମର ଯେଉଁ କଲେଜ ରହୁଛି, କଲେଜ ଗୁଡ଼ିକ ଯେତିକି ବି ଅଛି ଏବେ ଆସିଗଲା। ତ ସେଇ କଲେଜ ଗୁଡ଼ିକର ଷ୍ଟ୍ରିମ୍ ମଧ୍ୟ ଅଛି, ଆର୍ଟ୍ସ, ସାଇନ୍ସ, କମର୍ସ ଯେଭଳି ରହିଛି। ଆର୍ଟ୍ସରେ କେତେ ଟୋଟାଲ ଭ୍ୟାକେନ୍ସି ବୁଝିଲେ ତ ଆମର ଦେଖିଲେ। ଏଇଭଳି ପ୍ରକାରେ ଆମର ଆର୍ଟ୍ସ ହଉ କିମ୍ବା ସାଇନ୍ସ ହଉ କିମ୍ବା କମର୍ସ ହଉ, ଯେକୌଣସି ଷ୍ଟ୍ରିମ୍ର ଟୋଟାଲ ଷ୍ଟ୍ରେନ୍ଥ ଚେକ୍ କରିବେ। ଏବେ ଯେମିତି ଜାଣିଲେ ସାଇନ୍ସରେ 128, ଯେଉଁ କଲେଜ ମୁଁ ବର୍ତ୍ତମାନ କହିଲି, ଏଇଟା କେଉଁ କଲେଜ ନା ଭୁବନେଶ୍ୱର MC ବ୍ଲକରେ ଯାଉଛି, ଆଚାର୍ଯ୍ୟ ହରିହର ହାୟର ସେକେଣ୍ଡାରୀ ସ୍କୁଲ, ଏଇଟା ପଟିଆ। ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ଯେଉଁ କଲେଜ ବି ଆପଣମାନେ ଚେକ୍ କରିପାରିବେ ଟୋଟାଲ ଷ୍ଟ୍ରେନ୍ଥ କେତେ। ଏଇଭଳି ପ୍ରକାରରେ କୌଣସି ବି ଅସୁବିଧା ନାହିଁ, ସବୁଗୁଡ଼ିକ ସେମ୍ ପ୍ରୋସିଜର। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ହଉ କି ଯେଉଁ ବ୍ଲକ ବି ହଉ ଚଳିବ। ଆପଣ ନିଜ ନିଜର ଡିଟେଲ୍ସ ଫିଲ୍ଅପ୍ କରି ଶୋ କରିବେ, ତାହେଲେ ଆପଣଙ୍କର ଏଠାରେ ଶୋ କରିବ। ବହୁତ ସାରା ଆସୁଛି କଲେଜ। ତାପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରି ଆସିବେ। ଯଦି ଆପଣଙ୍କ କଲେଜ ପାଉନାହାନ୍ତି, ଭଲସେ ଖୋଜିବା ପାଇଁ ପଡ଼ିବ ଏଠାରେ, କାହିଁକି ନା ଏଠାରେ ବହୁତ ସାରା କଲେଜ ଦେଇଛି। ବୁଝିପାରିଲେ? ଏବେ ଆମର ଷ୍ଟ୍ରେନ୍ଥ କେମିତି ଚେକ୍ କରିବା? ଏବେ ଆମେ କ'ଣ କରିବା? ପୁଣି ଆଉଥରେ ସେଇ ପେଜ୍କୁ ଆସିବା। କେଉଁ ପେଜ୍ ନା ବର୍ତ୍ତମାନ MIS report, ବୁଝିପାରିଲେ? ତ ସେଇ ରିପୋର୍ଟ ଆସିଲେ ଆମେ କଟ୍ ଅଫ୍ ମାର୍କ ଚେକ୍ କରିବା। କଟ୍ ଅଫ୍ ମାର୍କ ଚେକ୍ କରିବା। ତ ଏଠାରେ ଦିଆଯାଉଛି ଗୋଟେ, ଦେଖିବେ, ସାମ୍ସ HSS, ନା ସରି, ତା ଲାଷ୍ଟରେ ଦେଉଛି HSS wise cut off mark, ମାନେ higher secondary school wise cut off mark, college wise cut off mark check କରିବା। ତାର ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲେ ଏଭଳି କିଛି ଆସିଯାଉଛି। ଆମର 2022-23 ଅଛି, ତାକୁ ସେମିତି ରଖିନେବା। ମୁଁ ତ କହୁଥିଲି ଡିଷ୍ଟ୍ରିକ୍ଟ କଲେଜ, ଆପଣଙ୍କ କଲେଜଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ତାହା ଚୁଜ୍ କରିବେ ଏବଂ ଆପଣଙ୍କ କଲେଜ ନେମ୍ଟା ଏଠାରେ ଚୁଜ୍ କରିନେବେ। ବର୍ତ୍ତମାନ ମୁଁ ଡିଷ୍ଟ୍ରିକ୍ଟ ଚୁଜ୍ କରୁଛି। ପ୍ରଥମେ ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରିବା? ବର୍ତ୍ତମାନ ଧରିନେବା ଆମେ କ'ଣ ଚୁଜ୍ କରିବା ନା ଦେଖିବା, ଧରିନେବା ଆମେ କଟକ ଚୁଜ୍ କରିବା। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ବି ଚୁଜ୍ କରିବେ, ନହେଲେ ମୁଁ ଗଞ୍ଜାମ ଚୁଜ୍ କରୁଛି। ଗଞ୍ଜାମ ଚୁଜ୍ କରିସାରିଲା ପରେ ଏଠି ଆମର କ'ଣ ପାଇବା ନା କଲେଜ ପାଇବା। କଲେଜ ପାଇଲେ ଏଠାରେ ବହୁତ ସାରା କଲେଜ ଅଛି। ଆପଣ ଯେଉଁ କଲେଜ ଚାହିଁବେ, ଏଠାରେ ସେଇ କଲେଜ ଚୁଜ୍ କରିପାରିବେ। ତ ଆପଣମାନେ ଯେଉଁ କଲେଜ ବି ହେଉନା କାହିଁକି ଚୁଜ୍ କରିନେବେ, କୌଣସି ବି ଅସୁବିଧା ନାହିଁ। ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର କଲେଜ ଅନୁସାରେ ଚୁଜ୍ କରିବେ। ତ ଦେଖିବା କ'ଣ କଲେଜ, କେଉଁ କଲେଜ ଚୁଜ୍ କରିବା। ଆପଣ ଯେକୌଣସି କଲେଜ ବି ଚୁଜ୍ କରିନେବେ। ତାପରେ ଶୋ ଉପରେ କ୍ଲିକ୍ କରିବେ, କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ କ'ଣ ହେବ ଦେଖିବା। ଦେଖନ୍ତୁ, ଯଦି ଏଇଭଳି ନୋ ରେକର୍ଡସ୍ କହୁଛି, କ'ଣ କରିବା? ଏଠାରେ ଆପଣଙ୍କର ଫାଉଣ୍ଡ କରୁନି, ମାନେ ଦେଖନ୍ତୁ, ଏଠାରେ ଆପଣଙ୍କର କଟ୍ ମାର୍କ ଲିଷ୍ଟ ଶୋ କରିଲାନି। ତ ଏଇ କଲେଜରେ ଶୋ କଲାନି। ଏବେ ଆମେ ନେକ୍ସଟ କଲେଜକୁ ଦେଖିବା ଶୋ କରୁଛି କି ନାହିଁ। କ'ଣ ଦେଖିବା ନା କଟକ ଦେଖିବା। କଟକ ଦେଖିବା। କଟକରେ କେଉଁ କଲେଜ ଅଛି? କେଉଁ କଲେଜ ଅଛି? ବହୁତ ଗୁଡ଼ିଏ କଲେଜ ଅଛି। ହେଲେ ଆମେ ଗୋଟେ କଲେଜକୁ ଚୁଜ୍ କରି ଦେଖିବା। କ'ଣ ଦେଖିବା? ଆଉ ଧରି ନେବା ଆମେ ରେଭେନ୍ସା ହିଁ ଚେକ୍ କରିନେବା। ସେମିତି କିଛି ନାହିଁ କେବଳ ରେଭେନ୍ସା ହିଁ ଚେକ୍ କରିହେବ, ଆଉ କୌଣସି ଚେକ୍ କରିହେବନି। ସବୁ କଲେଜ ଚେକ୍ କରିହେବ। କେବଳ ମୁଁ ଆପଣମାନଙ୍କୁ ଶୋ କରି ଦେଖାଇ ଦେଉଛି। ସିଲେକ୍ଟ କରି ଶୋ କରିବା, ଆସୁଛି କି ନା ମୁଁ ଦେଖାଉଛି। ତ ଏଠାରେ କଟ୍ ମାର୍କ ଆସୁଛି କି? କାହିଁକି ଆସୁନି? କାହିଁକି ଆସୁନି? ଆପଣ ତ କହିଲେ କଟ୍ ମାର୍କ ଚେକ୍ କରିହେବ। ନାହିଁ। କ'ଣ କୁହାଯାଉଛି? To view cut off marks ବା percentage from maximum or minimum, click the hyperlink. ବୁଝିଲେ ତ? ଏ ପର୍ଯ୍ୟନ୍ତ ନୋ ରେକର୍ଡ ଫାଉଣ୍ଡ କାହିଁକି ଲେଖୁଛି ନା ଉପରେ କ'ଣ କୁହାଯାଉଛି? Cut off marks of phase one selection. ମୁଁ କ'ଣ କହୁଛି ଦେଖନ୍ତୁ, ଏଠାରେ ସବୁ କିଛି ଡିଟେଲ୍ସ ବୁଝି ଦିଅନ୍ତୁ। ଆମେ ଷ୍ଟ୍ରେନ୍ଥ ସିନା ଜାଣିପାରିବା, କଟ୍ ମାର୍କସ୍ ଏବେ ଜାଣିପାରିବାନି। କେବେ ଜାଣିପାରିବା? ଆମର ଫେଜ୍ ୱାନ୍ ସିଲେକ୍ସନ୍ ଲିଷ୍ଟ ବା ଆମର ପ୍ରଥମ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଯେଉଁ ରିଲିଜ୍ ହେବ, ସେଇଟା ରିଲିଜ୍ ହୋଇସାରିଲା ପରେ ହିଁ ଆମର କଟ୍ ମାର୍କସ୍ ଦେଖିପାରିବା। କିନ୍ତୁ ଏବେ ଯେଉଁ ପ୍ରକାରରେ ଦେଖିଲି, ସେମ୍ ପ୍ରୋସେସ୍ରେ ହିଁ ଚେକ୍ କରିବେ। ସେତେବେଳକୁ ଏଠାରେ ଆପଣଙ୍କର କଟ୍ ମାର୍କ ଶୋ କରିବ। ଏବେ ସିନା ଶୋ କରୁନି, ଆପଣଙ୍କର ଫେଜ୍ ୱାନ୍ ବା ସିଲେକ୍ସନ୍ ଲିଷ୍ଟ ୱାନ୍ ରିଲିଜ୍ ହେଲା ପରେ ଏଠାରେ ଆପଣଙ୍କର କଟ୍ ମାର୍କ ଶୋ କରିବ। ବୁଝିସାରିଥିବେ ଭାବୁଛି। ଆଜିର ଭିଡ଼ିଓରେ ସବୁ କିଛି ଡିଟେଲ୍ ଜାଣିପାରିଥିବେ। ସୋ ଭିଡ଼ିଓଟିକୁ ସମସ୍ତେ ଗୋଟେ ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରି ନିଶ୍ଚିତ ଭାବରେ ଜଣାଇଦେବେ। ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ। Thank you so much.